ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ,
ବୈଶାଖ ମାସ କୃଷ୍ଣପକ୍ଷ 14 ତାରିଖ, ଏପ୍ରିଲ 2026, ମଙ୍ଗଳବାର। ସୂର୍ଯ୍ୟ ଉଦୟ 5 ଘଣ୍ଟା 33 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 0 ମିନିଟ୍ 39 ସେକେଣ୍ଡ। ଆଜିର ତିଥି ହେଉଛି ଦ୍ୱାଦଶୀ, ରାତି 12ଟା 14 ମିନିଟ୍। ଶତଭିଷା ନକ୍ଷତ୍ର ଦିନ 4ଟା 45 ମିନିଟ୍। ଏହାପରେ ପୂର୍ବଭାଦ୍ର ନକ୍ଷତ୍ରର ପ୍ରବେଶ। କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୁକ୍ଳଯୋଗ ଦିନ 4ଟା 50, କୌଳବକରଣ ଦିନ 12ଟା 46 ମିନିଟ୍ ପରେ, ତୈତିଳକରଣ ରାତି 12ଟା 14 ପର୍ଯ୍ୟନ୍ତ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ରାତି 12ଟା 14 ପରେ ଦକ୍ଷିଣ ଦିଗରେ। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ଓ କୁମ୍ଭ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ହେଉଛି ମିଥୁନ ଓ ମୀନ ରାଶିଙ୍କର ଘାତଚନ୍ଦ୍ର। ରାଶି ବ୍ୟକ୍ତିବିଶେଷଙ୍କର ଆଜି ହେଉଛି ଘାତବାର। ତାରା ଶୁଦ୍ଧି 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26 ଏହି ନକ୍ଷତ୍ରମାନଙ୍କର ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରା ଶୁଦ୍ଧି ଏବଂ ଦିନ 4ଟା 45 ମିନିଟ୍ ପରେ 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27 ଏହି ନକ୍ଷତ୍ରମାନଙ୍କରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରା ଶୁଦ୍ଧି। ପୁଷ୍କର ଦୋଷ ଦୁଇ ପାଦ ଦିନ 4ଟା 45 ପରେ ତିନି ପାଦ ଏବଂ ରାତି 12ଟା 14 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୁତିକା, ପୋଇ ଭକ୍ଷଣ ନିଷେଧ। ପଣା ସଂକ୍ରାନ୍ତି କୃତ୍ୟ, ସଂକ୍ରାନ୍ତି ବିହିତ ଉପବାସ, ଗ୍ରହ ପୂଜା, ହୋମ ଓ ଦାନାଦି। ଅଦ୍ୟ ସୂର୍ଯ୍ୟୋଦୟ ଦିନ 11ଟା 37 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ। ଦିବା 2ଟା 7 ପରେ ସୂର୍ଯ୍ୟାସ୍ତ ମଧ୍ୟ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ଦିବା 11ଟା 37 ପରେ ଦିବା 2ଟା 7 ମିନିଟ୍ ପର୍ଯ୍ୟନ୍ତ ସଂକ୍ରାନ୍ତିର ସାମାନ୍ୟ ପୁଣ୍ୟକାଳ। ଅମୃତ ଦିବା 7ଟା 57ରୁ 10ଟା 26 ମିନିଟ୍, 12ଟା 42ରୁ 2ଟା 18, 2ଟା 56ରୁ 4ଟା 28। ଅସ୍ତରୁ ସନ୍ଧ୍ୟା 6ଟା 6 ମଧ୍ୟେ ରାତି 8ଟା 29ରୁ 10ଟା 53 ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଦିବା 6ଟା 57ରୁ 8ଟା 33 ମିନିଟ୍। କାଳବେଳା ଦିବା 1:20ରୁ 3ଟା ପର୍ଯ୍ୟନ୍ତ। କାଳରାତ୍ରି ରାତି 7ଟା 37ରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ। ରାଶିଫଳ: ମେଷ ଆୟଯୋଗ, ବୃଷ ସୁଖ ସମ୍ମାନ, ମିଥୁନ ଘାତଚନ୍ଦ୍ର, କର୍କଟ ରୋଗପୀଡ଼ା, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ବନ୍ଧୁ ଲାଭ, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର କ୍ରୋଧ ବୃଦ୍ଧି, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପର୍ଯ୍ୟାଲୋଚନା, ବିଛା ରାଶି ବ୍ୟକ୍ତିବିଶେଷଙ୍କର କଳହ ଯୋଗ, ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ମାନିତ, ମକର ରାଶି ବ୍ୟକ୍ତିବିଶେଷଙ୍କର ବିଳମ୍ବ ଯୋଗ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଶ୍ରୀଚନ୍ଦ୍ର, ମୀନ ରାଶି ବ୍ୟକ୍ତିବିଶେଷଙ୍କର ଅପବାଦ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।